ରେଳ ଧାରଣାରେ ବୈଷୟିକ ତ୍ରୁଟି, ପୁଣି ଥରେ ମାଲବାହୀ ଟ୍ରେନ୍ ଧାରଣାଚ୍ୟୁତ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଶାଖାପାଟଣାରୁ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନିୟମ କାରଖାନା ଅଭିମୁଖେ ବକ୍ସାଇଟ୍ ନେବାର ଥିଲା। ସେଥିପାଇଁ ଅମ୍ବାଦଳା ଷ୍ଟେସନକୁ ପହଞ୍ଚି ପୁଣି ଅମ୍ବାଦଳା ଷ୍ଟେସନରୁ ଲାଞ୍ଜିଗଡ଼ ବେଦାନ୍ତ ଯିବାର ଥିଲା। କିନ୍ତୁ ଏହା ପୂର୍ବରୁ ଅମ୍ବାଦଳା ଷ୍ଟେସନରେ 7ଟି ୱାଗନ ଲାଇନଚ୍ୟୁତ ହୋଇ ତଳକୁ ଓହ୍ଲାଇଥିଲା। ଆଜି ରାତ୍ର 10ଟା 40 ମିନିଟ୍ ସମୟରେ ଘଟଣାଟି ଘଟିଥିଲା ଜଣାପଡ଼ିଛି। ଖବର ପାଇ ରାୟଗଡ଼ା ଓ ଟିଟିଲାଗଡ଼ଠାରୁ ବୈଷୟିକ ଟିମ୍ ପହଞ୍ଚି ରେଳର ଉଦ୍ଧାର କାର୍ଯ୍ୟ ଏବଂ ଧାରଣାର ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ଦିନ 3ଟା ସମୟ ବେଳକୁ ଉକ୍ତ ମାଲବାହୀ ଟ୍ରେନ୍କୁ ଅତିକ୍ରମ କରାଯାଇ ଉକ୍ତ ଧାରଣାରେ ରେଳ ଚଳାଚଳ ସ୍ୱାଭାବିକ ହୋଇନଥିବା ଜଣାପଡ଼ିଛି। ଏଥିରେ ଧନ ଜୀବନର କୌଣସି ପ୍ରକାର କ୍ଷତି ହୋଇନଥିବା ବେଳେ ରେଳ ଧାରଣାର ବୈଷୟିକ ତ୍ରୁଟି ଯୋଗୁଁ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ରେଳ ଧାରଣାର ତଦାରଖ ଓ ମରାମତି କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ କର୍ମଚାରୀମାନେ ନିୟୋଜିତ ଥିବାବେଳେ ରେଳ ଷ୍ଟେସନକୁ ଲାଗି ଏହି ଘଟଣା ଘଟିଥିବାରୁ ବୈଷୟିକ ତଦାରଖ ପ୍ରକ୍ରିୟାରେ ଅବହେଳା ସ୍ପଷ୍ଟ ଜଣାପଡ଼ିଛି। ଏଠାରେ ରେଳଧାରଣା ଓଲଟି ପଡ଼ିବାରୁ ଟ୍ରେନ୍ଟି ଲାଇନଚ୍ୟୁତ ହେବା ଚିତ୍ର ହସ୍ତଗତ ହୋଇଛି। ବାଲେଶ୍ୱର ବାହାନଗାଠାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ପରେ ବିଭାଗୀୟ ଅଧିକାରୀମାନଙ୍କର ଚେତା ପଶୁନି ବୋଲି ଚର୍ଚ୍ଚା ହେଉଛି। ରେଳ ବିଭାଗ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ଏବଂ ରେଳ ଧାରଣାର ତଦାରଖ କାର୍ଯ୍ୟରେ ଅବହେଳା ଯୋଗୁଁ ଖୋଦ୍ ଷ୍ଟେସନରେ ଘଟଣାଟି ଘଟିଲା ବୋଲି ମତ ପ୍ରକାଶ ପାଉଛି। ପ୍ରକାଶ ଥାଉକି, ନିକଟ ଅତୀତରେ ମଧ୍ୟ ଅମ୍ବାଦଳା ରେଳ ଷ୍ଟେସନ ପରିସରରେ ବେଦାନ୍ତର ରେଳ ଲାଇନଚ୍ୟୁତ ହୋଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଏଥିରେ ଧନ ଜୀବନ ହାନିର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ସଠିକ୍ ସମୟ ବ୍ୟବଧାନରେ ଉପଯୁକ୍ତ ତଦାରଖ କାର୍ଯ୍ୟ କରାଯାଇ ସୁରକ୍ଷିତ ରେଳ ଚଳାଚଳକୁ ନିଶ୍ଚିତ କରିବା ଜରୁରୀ ହୋଇପଡ଼ିଛି। ଅମ୍ବାଦଳା ରିପୋର୍ଟର ରଜତ ତ୍ରିପାଠୀ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।